ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ପାଳନ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ରୁପଡ଼ା ରୋଡ ଗ୍ରାମ ପଞ୍ଚାୟତ ସ୍ଥିତ ଲାଖଗୁଡ଼ା ଗ୍ରାମରେ ଥିବା 150 ବର୍ଷ ସର୍ବପୁରାତନ ଜଗନ୍ନାଥ ମନ୍ଦିରରେ କରୋନାର ମହାମାରୀ ସମୟରେ କୋଭିଡ ନିୟମକୁ ବିଧିବଦ୍ଧ ଭାବରେ ପାଳନ କରି ଗ୍ରାମବାସୀ ନାଗାର୍ଜୁନ ବେଶକୁ ପାଳନ କରିଛନ୍ତି। ପ୍ରଭୁଙ୍କ 16 ଉପଚାର ପୂଜା ଓ ବେଶ ସମ୍ପନ୍ନ ପରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଗ୍ରାମବାସୀଙ୍କ ସହଯୋଗ କ୍ରମେ ସାଧୁ ପ୍ରଭାକର ଦାସଙ୍କ ସତ୍ୟ ମହିମା ଆଶ୍ରମ ପରବାଙ୍ଗୀ କଳାହାଣ୍ଡିଙ୍କ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସୁନ୍ଦରେ ତ୍ୱं ଶ୍ରୀକୃଷ୍ଣ ଗୋବିନ୍ଦ ହରେ।
ଯେଉଁ ବେଶ କି 25 ବର୍ଷରେ ଥରେ ଅନୁଷ୍ଠିତ ହୁଏ, ଯାହାକି ଅତି ବିରଳ ଓ ଦୁର୍ଲଭ। ଯେଉଁ ବର୍ଷ କାର୍ତ୍ତିକ ମାସରେ ପଞ୍ଚୁକ 6 ଦିନ ପଡ଼େ, ସେ ବର୍ଷ ମଳ ତିଥିରେ ଠାକୁରମାନଙ୍କର ନାଗାର୍ଜୁନ ବେଶ ହୁଏ। ଚଳିତ ବର୍ଷ ଏହି ସଂଯୋଗ ହେତୁ ଶ୍ରୀ ଠାକୁରଙ୍କ ଅତି ଦୁର୍ଲଭ ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଯାଇଛି। ଏହି ବେଶକୁ ପରଶୁରାମ ବେଶ ମଧ୍ୟ କୁହାଯାଏ। ଏହି ବେଶକୁ ଶ୍ରୀକ୍ଷେତ୍ର ଲୋକ ସଂସ୍କୃତିର ଏକ ପ୍ରତିଛବି ବୋଲି ଜଣାଯାଏ। ଶ୍ରୀକ୍ଷେତ୍ରରେ ଅଧିଷ୍ଠିତ ସିଦ୍ଧ ମହାବୀରଙ୍କୁ ମାର୍ଗଶିର ମାସ କୃଷ୍ଣ ପଞ୍ଚମୀରେ ଓ ବୈଶାଖ ମେଷ ପଣା ସଂକ୍ରାନ୍ତି ଦିନ ନାଗାବେଶରେ ସଜାଇ ଦିଆଯାଏ। ଶ୍ରୀକ୍ଷେତ୍ରର ସାହିଯାତର ପରମ୍ପରା ସହ ବାଲ୍ମୀକି ରାମାୟଣର ପରଶୁରାମଙ୍କ ବର୍ଣ୍ଣିତ ରୂପ ସହ ଜଗନ୍ନାଥଙ୍କ ନାଗାର୍ଜୁନ ବେଶର ସାଦୃଶ୍ୟ ରହିଥିବାରୁ ତାହା ରାମାନନ୍ଦଙ୍କ ପ୍ରଭାବରେ ଆରମ୍ଭ ହୋଇଛି ବୋଲି ଅନୁମାନ କରାଯାଏ। ଏହି ନାଗାର୍ଜୁନ ବେଶରେ ମହାପ୍ରଭୁଙ୍କ ଶ୍ରୀମୁଖରେ ବିଶେଷ ସାହିଜାତ ନାଗା ଶୈଳୀର ଦାଢ଼ିଯୁକ୍ତ କରାଯାଏ। ଏହି ବେଶରେ ସୋଲ, କନା, ଜରି, ନିଶ, ଦାଢ଼ି, ଛୁରୀ, କଟୁରୀ, ବାଘଛାଳ, ସ୍ୱର୍ଣ୍ଣ ଶ୍ରୀଭୁଜ, ଶ୍ରୀପୟର, ବାଘନଖ ମାଳି, ଶଙ୍ଖ, ଚକ୍ର ଓ ହଳ ମୁସଳ ଇତ୍ୟାଦି ଧାରଣ କରିଥାନ୍ତି। ଏହି ବେଶ ଅତ୍ୟନ୍ତ ପୁରୁଣା ନହେଲେ ମଧ୍ୟ ପୁରୀର ସାହିଯାତ୍ରାରେ ବାହାରୁଥିବା ନାଗା ସଂସ୍କୃତିର ଅନୁକରଣରେ କୌଣସି ଭକ୍ତଙ୍କ ଆଗ୍ରହରେ ଏହା ସୃଷ୍ଟି ହୋଇଥିବା ଅନୁମାନ କରାଯାଏ। ପୌରାଣିକ ଫଟୋ ଅନୁସାରେ ପରଶୁରାମଙ୍କ ସହ ସହସ୍ରାର୍ଜୁନ ବଧ କିମ୍ବା ଅର୍ଜୁନ ଓ ତାଙ୍କ ପୁତ୍ର ନାଗାର୍ଜୁନ ମଧ୍ୟରେ ହୋଇଥିବା ଯୁଦ୍ଧର ସ୍ମୃତି ସ୍ୱରୂପ ଏହି ବେଶ ଅନୁଷ୍ଠିତ ହୁଏ। ଉକ୍ତ ପ୍ରବଚନ ଶୁଣିବାକୁ ଦୂର ଦୂରାନ୍ତରରୁ ଜଗନ୍ନାଥ ପ୍ରେମୀ ଭକ୍ତଗଣ ବହୁ ସଂଖ୍ୟାରେ ସମାଗମ ହୋଇଥିଲେ। ନର୍ଲାରୁ ଆମ ପ୍ରତିନିଧି ପ୍ରଦୀପ ଗୌଡ଼ଙ୍କ ସହ ଆମ ସ୍ୱତନ୍ତ୍ର ପ୍ରତିନିଧି ଶକ୍ତିଧର ମାଝୀଙ୍କ ରିପୋର୍ଟ, ଖବର ଟୁଡେ।